ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି। ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ବାସଭବନରେ ବସିଥିଲା ଯାଜପୁର ନେତାଙ୍କ ବୈଠକ। ବୈଠକରେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼େଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ସାମିଲ ଥିଲେ। ଏହି ବୈଠକ ପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ। ଯେଉଁମାନେ ପୂର୍ବରୁ ନିଜକୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛନ୍ତି। ନେତା ତିଆରି କରିବାର ଚାବିକାଠି ସାଧାରଣ ଭୋଟରଙ୍କ ପାଖରେ। ଗଣତନ୍ତ୍ରରେ ଜନତା ହିଁ ମାଲିକ, ଜନତା ହିଁ ଭଗବାନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ହିଁ ନିଷ୍ପତ୍ତି ନେବେ। ଏଠି ସବୁ ମଣିଷ, କେହି ବାଘ ନୁହନ୍ତି। ଯଦି କେଉଁ ନେତା ନିଜକୁ ବାଘ ବୋଲି କହୁଛି, ସେ ହେଉଛି କାଗଜ ବାଘ। ଏଭଳି କିଛି କହି ଦଳ ଭିତରେ ସବୁକିଛି ଠିକ୍ ନଥିବା ଇଙ୍ଗିତ ଦେଇଛନ୍ତି ପ୍ରୀତିରଞ୍ଜନ। ଖାଲି ଏତିକି ନୁହେଁ, ନୂତନ ନେତୃତ୍ୱ ନହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି ସିଧା ସିଧା କହିଛନ୍ତି ପ୍ରୀତି।
ମୁଁ ଅତି ନମ୍ରତାର ସହିତ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ଜଣାଇ ରଖିବାକୁ ଚାହିଁବି ଏବଂ ଆକୁ ସମସ୍ତେ ବି ଆମେ ସ୍ୱୀକାର ବି କରିବା ଯେ ନେତା, ମନ୍ତ୍ରୀ, ଏମଏଲଏ ତିଆରି କରନ୍ତି ସାଧାରଣ ଭୋଟର, ଜନସାଧାରଣ। ଆମ ସମସ୍ତଙ୍କର ମାଲିକ, ଆମ ସମସ୍ତଙ୍କର ଭଗବାନ ହେଉଛନ୍ତି ସାଧାରଣ ଭୋଟର ଏବଂ ଓଡ଼ିଶାର ଜନସାଧାରଣ। ସେମାନେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ନିଷ୍ପତ୍ତି ନେବେ କାହାକୁ ତାଙ୍କ ଆଗାମୀ ଦିନର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ କରିବେ। ଯେଉଁ ସବୁ କାର୍ଯ୍ୟକ୍ରମ ଆପଣ କହିଲେ ଯେଉଁ ଚାଲିଛି, ଭାରତୀୟ ଜନତା ପାର୍ଟି ଯେମିତି କିଛି ଲୋକଙ୍କୁ ନେଇକି, ବିଜୁ ଜନତା ଦଳର ଲୋକଙ୍କୁ ନେଇକି ସାମିଲ କରାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦୁର୍ବଳତା ପ୍ରତିଫଳନ ହେଉଛି। କାହିଁକିନା ତାଙ୍କର ଭାରତୀୟ ଜନତା ପାର୍ଟିରେ ବୋଧେ ନେତା ନାହାନ୍ତି, କର୍ମୀ ନାହାନ୍ତି ବୋଧେ, ଯାହାଫଳରେ କି ବିଜୁ ଜନତା ଦଳର ନେତାମାନଙ୍କୁ କଳବଳେ କୌଶଳେ ତାଙ୍କୁ ନେଇକି ସାମିଲ କରୁଛନ୍ତି, ଜୋର ଜବରଦସ୍ତ ହଉ, କ'ଣ ଲୋଭ ଦେଖେଇ କ'ଣ ବି ହଉ। ତେଣୁକରି ବିଜୁ ଜନତା ଦଳର ନେତୃବୃନ୍ଦ ଆଜି ବି ମଜବୁତ ଅଛନ୍ତି, ଏକ ହେଇକି ଅଛନ୍ତି। ଆଗାମୀ ଦିନରେ ବିଜୁ ଜନତା ଦଳ ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କର ସହଯୋଗ ନେଇକି, ଜନସାଧାରଣଙ୍କର ଆଶୀର୍ବାଦ ନେଇକି ନିଶ୍ଚିନ୍ତ ଭାବରେ ସଫଳ କରିବ। ଆମର କହିଲି ନା, ଗଣତନ୍ତ୍ରରେ ଆମର ମାଲିକ ହେଉଛନ୍ତି ଆମର ଜନସାଧାରଣ। ଏଠି କେହି କୋଉ ନେତା କେହି ବାଘ ନୁହନ୍ତି। ଯଦି କୋଉ ନେତା କିଏ ବାଘ ବୋଲି କହୁଥିବ, ସବୁ କାଗଜ ବାଘ।
ସେପଟେ ବୈଠକ ପରେ ବିଜୟ ମହାପାତ୍ରଙ୍କୁ ନିଶାନା କରିଛନ୍ତି ପ୍ରମିଳା। ବିଜୟ ମହାପାତ୍ର ପୂର୍ବରୁ ବିଜୁବାବୁଙ୍କୁ ହରାଇବାକୁ ଚେଷ୍ଟା କରିଥିଲେ, ଆଉ ପରେ ନବୀନ ବାବୁଙ୍କ ପ୍ରତି ଚକ୍ରାନ୍ତ କରିଥିଲେ, ଆଉ ଏବେ ଏବେ ବିଜେଡି ପାଇଁ ଚକ୍ରାନ୍ତ କରିଥିଲେ ବୋଲି ଖବର ମିଳିଥିଲା ବୋଲି ପ୍ରମିଳା କହିଛନ୍ତି। ବିଜେପି ଘୋଡ଼ା ବେପାର ନୁହେଁ, ଖଚର ବେପାର ଆରମ୍ଭ କରିଛି ବୋଲି ସେ କହିଛନ୍ତି। ଟଙ୍କା ଦେଇ ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କୁ କିଣିଥିବା ଅଭିଯୋଗ କରିଛି ବିଜେଡି। ସେ ନେଇ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ଘରେ ଯାଜପୁର ଜିଲ୍ଲା ବିଜେଡି ବୈଠକ ବସିଥିଲା। ଏହି ଘୋଡ଼ା ବେପାର ବିରୋଧରେ ସାରା ରାଜ୍ୟରେ ଲୋକଙ୍କୁ ସଚେତନ କରିବ ବିଜେଡି ବୋଲି ବିଧାୟକ ବିଶ୍ୱ ମଲ୍ଲିକ କହିଛନ୍ତି।
ସେ କ'ଣ କରୁଥିଲେ ନ କରୁଥିଲେ ତାଙ୍କୁ ଟିକେ ପଚାରୁନାହାନ୍ତି। ସିଏ କ'ଣ ଠିକ କଥାଟା କୁହନ୍ତେ? ଆପଣମାନଙ୍କୁ ଠିକ କଥା ସେ କହିବେନି। ତେଣୁ ସେ ଯେତେ ପ୍ରକାର ଚକ୍ରାନ୍ତ ଯେଉଁଭଳି ଭାବରେ ନବୀନଙ୍କ ବିରୁଦ୍ଧରେ 2000 କରିଥିଲେ, ଏବେ ମଧ୍ୟ ସେଇଭଳିଆ ଚକ୍ରାନ୍ତ ଜାରି ରଖିଛନ୍ତି।
ସେପଟେ ବୈଠକ ପରେ ଅଚାନକ ନବୀନ ନିବାସରୁ ବରିଷ୍ଠ ନେତାଙ୍କୁ ଆସିଥିଲା ଡାକରା। ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସରେ ଯାଇ ପହଞ୍ଚିଥିଲେ। ଆଲୋଚନା ପରେ ବାହାରକୁ ଆସି ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ଆକ୍ରମଣ କରି ମାରି ଦିଆଯାଇଛି। ଘଟଣା ପରେ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଯାଇଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ପ୍ରତିନିଧି ଦଳ ଏକ ସରଜମିନ ତଦନ୍ତ ପାଇଁ ଯାଇଛନ୍ତି। ଏ ଘଟଣା ବାବଦରେ ସଭାପତି ଜାଣିବାକୁ ଚାହିଁବାରୁ ସେମାନଙ୍କୁ ଡାକିଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା।
ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଅମାନୁଷିକ ଘଟଣା କେବେ ବି ଘଟିନଥିଲା। ଏଭଳି ଘଟଣା ଘଟିଲା ପରେ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ସାଂସଦ ଶ୍ରୀମତୀ ସୁଲତା ଦେଓ, ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ଭଦ୍ରକ ପୌର ପରିଷଦର ସମ୍ମାନାସ୍ପଦ ଅଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଯାଇଛନ୍ତି ଏବଂ ମୃତ ମହମ୍ମଦଙ୍କ ଘରେ ତାଙ୍କ ପରିବାରବର୍ଗଙ୍କୁ ଭେଟିବେ, ପୋଲିସ ପ୍ରଶାସନକୁ ଭେଟିବେ ଏବଂ ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାରେ ଯେଉଁଭଳି ଭାବରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କୁ ହତ୍ୟା କରାଯାଉଛି, ଇଏ ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ହଠାତ୍ ନିଲମ୍ବନ ପରେ ରାଜନୀତି ତେଜିଛି। ଏଭଳି ପରିସ୍ଥିତିରେ ଯାଜପୁର ନେତାଙ୍କ ବୈଠକ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।